ନ କୁହନ୍ତୁ, ଆପଣ ଆସିଲା ପରେ ଏଇଠି ମୁଁ ଏଇଠି ବସିଛି। ଆଉ ସାର୍ କଣ ଏମିତି କଣ କଥା?
ସାର୍ କହନ୍ତି ମୁଁ ଦେଖିନି ଓଲଟା।
ନା, ସାରଙ୍କର ଚାରିଟା ଆଖି। ନା, ସାରଙ୍କର ଚାରିଟା ଆଖି। ନା, ସାରଙ୍କର ଚାରିଟା ଆଖି। ନା, ସାରଙ୍କର ଚାରିଟା ଆଖି। କେଜାଣି।
ଏବେ କହୁଥିଲେ ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି।
ଫଟୋ ଦେଖନ୍ତୁ।
ସାରେ ଜାଣିଛନ୍ତି କଣ ଅସୁବିଧା ମୋର ଅଛି ଜାଣିଛନ୍ତି?
ଫଟୋ ଦେଖନ୍ତୁ।
ନା, ଆପଣ ଏବେ କହୁଥିଲେ କୁଆଡ଼େ ମୁଁ ଆଣିକି ଆସିଛି, ଆପଣ ଗଲେ ଦେଖିନାହାନ୍ତି। ଆପଣ ବା ସେ ଆପଣଙ୍କ ଆଗରେ କହୁଛନ୍ତି। ହଁ, ଆପଣଙ୍କ ଆଗରେ କହୁଛନ୍ତି। ହଁ, ସେଇ କଥା ତ ନାଇଁ, ମୁଁ ସେଇ କଥା କହୁଛି ଆପଣ।
ସାର୍ ଦେଖିଛନ୍ତି।
ତୁ ସେଇଠି ବ, ତୁ ସେଇଠି ବ।
ସିଏ ତ କେତେ ପଛେ ଯାଇଛନ୍ତି, ସିଏ ବହୁତ ପଛେ ଯାଇଛନ୍ତି।
ସେ ଓଲଟା କହୁଛନ୍ତି ମୁଁ ଆଣିକି ଆସିଛି।
ନା, ତୁମେ କାହିଁ ଆଣିକି ଆସିବ? ତୁମେ କାହିଁ ଆଣିକି ଆସିବ? ସାର୍ ଜାଣିନାହାନ୍ତି, ସାର୍ ବା ନିଜେ ଦେଖିକି ଗଲେ ମତେ।
ବସ, ବସ। ଗାଡ଼ି।
ସାର୍ ବା ନିଜେ ଦେଖିକି ଗଲେ ମତେ।
ଗାଡ଼ି।
ସାର୍ ବା ନିଜେ ଦେଖିକି ଗଲେ ମତେ।
ଗାଡ଼ି ଗଲେ।
ସାର୍ ଦେଖିଗଲେ।
ହଁ।
ନିଜେ ଦେଖେଇ ଯାଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, 40 ଡିଗ୍ରୀ ଉର୍ଦ୍ଧ୍ୱ ଖରାରେ ଘରେ ଲୋକେ ରହିପାରୁନାହାନ୍ତି, କିନ୍ତୁ ଏଭଳି ଡହ ଡହ ଖରାରେ ଜଣେ ମହିଳା ନିଆଳି ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛି। ଏ ଖବର ପାଇଲି, ପ୍ରଥମେ ଜିନ୍ଦାବାଦ ଟିମ୍ ପହଞ୍ଚିଲା ତାଙ୍କ ନିକଟରେ। ଦେଖିଲା ଯାହା ଦେଖିଲା, ଏ ଯେଉଁ ଡହ ଡହ ଖରାରେ ମହିଳା ଜଣକ ବସିଛନ୍ତି ଧାରଣାରେ ଏବଂ କହୁଛନ୍ତି ଯେ ମୋ କଥା ନ ଶୁଣିଲେ, ମୋତେ ମୋ କାମଧେନୁ ଯୋଜନାର ଅର୍ଥ ନ ମିଳିଲେ ମୁଁ ଏଇଠି ପେଟ୍ରୋଲ ଢାଳି ନିଜକୁ ଆତ୍ମହୁତି ଦେବି, ଏ ଖରାରେ ମରିବି ପଛେ ଏଠୁ ଉଠିବି ନାହିଁ। ଆପଣଙ୍କ ନାଁ ଟିକେ କହିଲ?
ଗୀତାଞ୍ଜଳି ମିଶ୍ର।
ଘର କେଉଁଠି?
ଘର ଜଲାରପୁର।
କ'ଣ ପାଇଁ ଖରାରେ ଆଜି ଏଠି ବସିଛି ଆସିକି?
ଖରାରେ ଆସି ବସିଛି, କାମଧେନୁ ଯୋଜନାରେ ଗାଈ କରିଥିଲି, ଗାଈ ଆଣିଥିଲି ହାଇଦ୍ରାବାଦରୁ, ଆଉ ବିଭୁ ଆମର କରିଦେଲେନି।
ନାଇଁ, ଗାଈ ଆଣିଛନ୍ତି, ଗାଈ ଆଣିବା ପାଇଁ ଆପଣଙ୍କୁ କିଏ କହିଥିଲେ?
ବିଭୁ କହିଥିଲେ।
କହିଥିଲେ। ଏବେ ପଇସା ପାଇନାହାନ୍ତି, ଅସୁବିଧା କ'ଣ ହେଇଛି?
ଫଟୋ ଉଠେଇଲୁ, ସବୁ କଲେ, କିନ୍ତୁ ଏଣ୍ଟ୍ରି କରୁନାହାନ୍ତି ଆଉ।
କ'ଣ କହୁଛନ୍ତି?
କହୁଛନ୍ତି ଆମେ ସବାସରେ କହିଲେ ୟା କରିଦେବୁ, ତା କରିଦେବୁ, ଆଣନ୍ତୁ କାଗଜ ଆଣନ୍ତୁ, ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ଯେଉଁ ପଟେ ଯାହା କହିଲେ ଆମେ ସବୁ ଦୌଡ଼ି ଦୌଡ଼ି ସବୁ କଲୁ। ସବାସକୁ କହିଲେ ମୁଁ କ୍ୟାନସଲ୍ କରିଦେଇଛି, ଆଉ କରିବିନି।
କାହିଁକି କ୍ୟାନସଲ୍ କଲା ପରେ, କହିଲା ପରେ, ଆପଣ ଏତେ ଖର୍ଚ୍ଚାନ୍ତ ହେଲା ପରେ ପୁଣି କ୍ୟାନସଲ୍ କଲେ କାହିଁକି କହୁଛନ୍ତି?
କେଜାଣି ତାଙ୍କର କ'ଣ ଅସୁବିଧା ହେଲା ସେ କଲେ, ଆମେ କେମିତି ଜାଣିବୁ?
ତାହେଲେ କ'ଣ ଆପଣଙ୍କ ଦାବି ଅଛି? ଆପଣଙ୍କ ଦାବି?
ଦାବି ଆମେ ଗାଈ ଏତେ ଟଙ୍କା ଦେଇକି ଆଣିଛୁ, କିନ୍ତୁ ପାଇବୁ ଟଙ୍କା ଆମକୁ କିଏ ଦେବ? ଧାର କରିକିରି ଏତେ ଦେଇକି ପଇସା ଦେଇକିରି ଗାଈ ଆଣିଲୁ, ଆଉ ସରକାର ଏଇଟା କରିଛନ୍ତି, ଏଟା ତ କେହି କରୁନାହାନ୍ତି, ମନକୁ କେହି କରୁନାହାନ୍ତି, ସରକାର କରିଛନ୍ତି, ସରକାର ଦେଉଛନ୍ତି, ଆଙ୍କର କ'ଣ ସରିଯାଉଛି କି? ଇଏ କାହିଁକି ଦେବେନି?
ନାଇଁ, କାମଧେନୁ ଯୋଜନାରେ ଆଣିବା ପାଇଁ ଯେଉଁ ନିୟମାବଳୀ ରହିଛି ଆପଣ ସେ
ଇଏ କାହିଁକି? ସବୁ ହେଇଛି, ସବୁ ହେଇଛି।
ନିଜେ ବିଭିଓ କହିଥିଲେ ଆଣିବା ପାଇଁ, ଏବେ ପଇସା ଠିକ୍ ଦେଉନାହାନ୍ତି?
ହଁ। ନା।
କ'ଣ ଦାବି ରହିବ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ମୁଁ ଜିନିଷ ପାଇବି, ମୁଁ ଯେଉଁ ପଇସା ଦେଇକିରି ଗାଈ ଆଣିଛି, ମୁଁ ତ ପଇସା ପାଇବି ନା ନାହିଁ?
ନାଇଁ, ତଥାପି ଆପଣ ଯେଉଁ ଡହ ଡହ ଖରା ହେଉଛି, ଖରା ନାଇଁ, ବାହାରେ ନ ବସିକି-
ଏଇଠି ମରିବୁ। ଯଦି ସାର୍ ଆମ କଥା ନ ବୁଝିବେ, ଆମେ ମରିବୁ ଏଇଠି, ଗୋଟେ ନାଁ ରହିଯିବ, ରହିଯାଉ ନା।
ତାଙ୍କ ସହ ମତାମତ ନେଲି, ତାଙ୍କର ଯାହା ଅଭିଯୋଗ ଥିଲା ତାକୁ ନେଲି। ତାପରେ ପହଞ୍ଚିଲି ବିଭିଓଙ୍କ କାର୍ଯ୍ୟାଳୟ ପରିସରରେ। ବିଭିଓ ଦେଖୁ ଦେଖୁ ହଠାତ୍ ଚମକି ଉଠିଲେ ଏବଂ ମୋତେ ଦୁର୍ବ୍ୟବହାର କରିବା ସହ କହିଲେ, କିଏ ସେ, କେଉଁଠି, କାହିଁକି ବସିଛି, ମୁଁ ଦେଖିନି, ତମେ ବୋଧହୁଏ ତାଙ୍କୁ ଆଣିକି ଆସିଛ ବୋଲି ମୋତେ ଆକ୍ଷେପ କରିବା ସହ ସେହି ତାଙ୍କ କାର୍ଯ୍ୟାଳୟ ପାଖରେ ଠିଆ ହୋଇଥିବା ଜଣେ ଏଲ୍ଆଇ, କସରଦାର ଏଲ୍ଆଇ, ଯିଏ ଯାହାର ଘର ହେଉଛି ସାଲେପୁର, ଯିଏ କସରଦାର ଏଲ୍ଆଇ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ବର୍ତ୍ତମାନ ସେ ଏ ଯେଉଁ ବିଭିଓଙ୍କର ଗାଡ଼ି ଚଲାଉଛନ୍ତି, ଗାଡ଼ି ଚାଳକ ଭାବେ ବେଶ ପରିଚିତ। ସେ ଏଲ୍ଆଇ ଅଛନ୍ତି, କିନ୍ତୁ ତାଙ୍କ ଗାଡ଼ି ଚଳାଇବା ପାଇଁ ଆଉ ସବୁଦିନ ଆସୁଛନ୍ତି। ଏ କଥା ଶୁଣି ମୁଁ ବ୍ୟସ୍ତ ହୋଇପଡ଼ିଥିଲି। ତାଙ୍କୁ କହିଥିଲି, ଆଜ୍ଞା, ମୋର ଦୋଷ କ'ଣ? ମୋର କ'ଣ ଏହା ଦୋଷ ଯେ ଜଣେ ମହିଳା ଧାରଣାରେ ବସିଛି, ତାଙ୍କୁ ତାଙ୍କ କଥାକୁ ଆପଣଙ୍କ ପାଖକୁ ପହଞ୍ଚେଇବା? କିନ୍ତୁ ସେ ଶୁଣିନଥିଲେ। ସେ ବରଂ ଚିଇଁକି ଉଠି ବାରମ୍ବାର କହି ଉଠୁଥିଲେ ଯେ ତମେ ହିଁ ଆଣିଛ ୟାଙ୍କୁ, ତମେ ହିଁ ୟାଙ୍କୁ ଆଣି ବସେଇଛ।
ସାର୍ ନ କୁହନ୍ତୁ, ଆପଣ ଆସିଲା ପରେ ଏଇଠି ମୁଁ ଏଇଠି ବସିଛି। ଆଉ ସାର୍ କଣ ଏମିତି କଣ କଥା?
ସାର୍ କହନ୍ତି ମୁଁ ଦେଖିନି ଓଲଟା।
ନା, ସାରଙ୍କର ଚାରିଟା ଆଖି। କେଜାଣି।
ଏବେ କହୁଥିଲେ ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି।
ଫଟୋ ଦେଖନ୍ତୁ।
ସାରେ ଜାଣିଛନ୍ତି କଣ ଅସୁବିଧା ମୋର ଅଛି ଜାଣିଛନ୍ତି?
ଫଟୋ ଦେଖନ୍ତୁ।
ନା, ଆପଣ ଏବେ କହୁଥିଲେ କୁଆଡ଼େ ମୁଁ ଆଣିକି ଆସିଛି, ଆପଣ ଗଲେ ଦେଖିନାହାନ୍ତି। ଆପଣ ବା ସେ ଆପଣଙ୍କ ଆଗରେ କହୁଛନ୍ତି। ହଁ, ଆପଣଙ୍କ ଆଗରେ କହୁଛନ୍ତି।
ହଁ, ସେଇ କଥା ତ ନାଇଁ, ମୁଁ ସେଇ କଥା କହୁଛି ଆପଣ।
ସାର୍ ଦେଖିଛନ୍ତି।
ତୁ ସେଇଠି ବ, ତୁ ସେଇଠି ବ।
ସିଏ ତ କେତେ ପଛେ ଯାଇଛନ୍ତି, ସିଏ ବହୁତ ପଛେ ଯାଇଛନ୍ତି।
ସେ ଓଲଟା କହୁଛନ୍ତି ମୁଁ ଆଣିକି ଆଇଛି।
ନା ନା, ତୁମେ କାହିଁ ଆଣିକି ଆସିବ ତୁମେ?
ଦର୍ଶକ ବନ୍ଧୁ, ସେ କଥାକୁ ମଧ୍ୟ ମୁଁ ଶୁଣିଥିଲି, କାହିଁକି ନା ମୁଁ ଚାହୁଁଥିଲି ଯେ ପ୍ରକୃତରେ ଏ ଘଟଣାର ପର୍ଦ୍ଦାଫାଶ ହେଉ। ମୁଁ ଏତିକି କହିବାକୁ ଚାହେଁ, ଏ ଯିଏ ମହିଳା ସେ ହେଉଛନ୍ତି ଗୀତାଞ୍ଜଳି ମିଶ୍ର, ତାଙ୍କ ଘର ଜଲାରପୁର। ସେ ପ୍ରାୟ ବର୍ଷେ ହେଲା କାମଧେନୁ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ସମସ୍ତ କାଗଜପତ୍ର ଦେଖାଇଛନ୍ତି, ଏମିତିକି ଜିଲ୍ଲାପାଳଙ୍କ ଠାରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଗାଈ କିଣିଛନ୍ତି। ଗାଈ କିଣିବା ପରେ ତାଙ୍କୁ ଅର୍ଥ କିନ୍ତୁ ମିଳିନି। ସେ ବାରମ୍ବାର ବିଭିଓଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଏଭଳି ଖରାରେ ଧାରଣା ଦେବା ସହ ଆତ୍ମହୁତିର ଭୟ ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ସିଆଡ଼କୁ ଯାଉନାହୁଁ। ଆମେ କହିବାକୁ ଚାହୁଁଛୁ ଯେ ପ୍ରକୃତରେ ଏହାର ତଦନ୍ତ ହେଉ। ବିଭିଓ କହୁଛନ୍ତି ଠିକ୍ଠାକ୍ ହେଇନାହିଁ, ଇଏ କହୁଛନ୍ତି ମୋ ପ୍ରତି ଅନ୍ୟାୟ ହେଇଛି। ତେବେ ଏହାର ତଦନ୍ତ କରାଯାଉ ଏବଂ ପ୍ରକୃତରେ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ କହିବାର କଥା ହେଲା, ଏଇ ଯେଉଁ ବିଭିଓ ମହୋଦୟ, ଆଜି ପର୍ଯ୍ୟନ୍ତ ଯେତେ ବିଭିଓ ଆସିଛନ୍ତି ଆମେ ଦେଖିଛୁ, ସବୁ ବିଭିଓ କିଛି ନା କିଛି ସମୟ ଆଉଟରେ ବସନ୍ତି, ପଶୁ ଦେଖନ୍ତି, ପ୍ରେସକ୍ରାଇବ୍ କରନ୍ତି, ଲୋକଙ୍କ ସହ ଆଲୋଚନା କରନ୍ତି। କିନ୍ତୁ ଏ ଯେଉଁ ମହୋଦୟ ଆସିଛନ୍ତି ଖଟୁଆ ବାବୁ, ସୌମ୍ୟରଞ୍ଜନ ଖଟୁଆ ବାବୁ, ଏ ଆସିବା ଦିନଠାରୁ ଆଙ୍କର କାମ ହେଉଛି ଏସି ରୁମ୍ରେ ବସିବେ, ମାସକୁ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ଅନୁପସ୍ଥିତ ରହିବେ। ତାଙ୍କୁ ପଚାରିଲେ ବିଭିନ୍ନ ମିଟିଂ ବା ଫିଲ୍ଡ କଥା କହୁଥିବେ। ଆଉ ଯେତିକି ସମୟ ରହିଲେ କେବଳ ବସିବେ ଏସି ରୁମ୍ରେ, ଆଉ କାମଧେନୁ ଯୋଜନା ସମେତ ବିଭିନ୍ନ ଯୋଜନାର ହିସାବ ନିକାଶ କରିବେ, ଆଉ ଦବା ନେବାର ପରିପନ୍ଥା ପ୍ରକାଶ କରି ସେଠି ସେ ତାର ଯୋଜନା ପ୍ରସ୍ତୁତ କରିବେ। ଏବଂ ସେ ଯେଉଁ ଦବା ନେବାର କଥା, କାହାକୁ କେତେ ଦେବେ, କ'ଣ କରିବେ, ସେ କଥା ମଧ୍ୟ ଏଠି ପ୍ଲାନିଂ ଚାଲିଛି। ଏ ନେଇ ବହୁ ଅଭିଯୋଗ ହେଉଛି, ବାରମ୍ବାର ଅଭିଯୋଗ ହେଉଛି। ମୁଁ ମଧ୍ୟ ବିଭିନ୍ନ ସମୟରେ ଆସିଛି, ତାଙ୍କୁ ନ ପାଇ ଫେରିଛି। ଏଇ 4 ଦିନ ତଳେ ଏକ ବୁଲା ଷଣ୍ଢ ଗୋଟେ ଜାଗାରେ ପଡ଼ିଥିଲା, ତାଙ୍କୁ ତାର ଚିକିତ୍ସା ପାଇଁ ମୋର ଜଣେ ବନ୍ଧୁ ଦାମ ଭାଇ ସାମ୍ବାଦିକ ଫୋନ୍ କରିବାରୁ ସେ ଫୋନ୍ କାଟିଦେଇ ମୁଁ ବ୍ୟସ୍ତ ଅଛି ବୋଲି କହିଥିଲେ। ଆଜି ସେଇ କଥା ପଚାରିବାରୁ ସେ ମଧ୍ୟ ତାର ଉତ୍ତର ଦେଇଥିଲେ ଯେ ସେ କାମ ପାଇଁ ଅନ୍ୟ ଡାକ୍ତର ଅଛନ୍ତି, ମୋର ସେ କାମ ନୁହଁ, ମୁଁ ଏସିରେ ବସି ଅଫିସରେ ବସିବି। ମୋର କହିବାର କଥା ହେଉଛି ଦର୍ଶକ ବନ୍ଧୁ, ଏତେ ଅମାନସିକତା ହେବା ଉଚିତ ନୁହେଁ। ମା ବୟସର ବୁଢ଼ୀ, ଇଏ ଯେଉଁ ବିଭିଓଙ୍କୁ ବୟସ ଯାହା ହେବ, ଏ ମହିଳା ଯିଏ ଖରାରେ ବସିଥିଲେ ତାଙ୍କର ମା ବୟସର ହେବେ। ଜଣେ ମା ଡହ ଡହ ଖରାରେ ବସିଛି, ଏ ବାବୁ ଏସି ରୁମ୍ରେ ବସିଛନ୍ତି। ଶୁଣିବା ପରେ ତାଙ୍କର ସମବେଦନା ଆସୁନି, ଯାଇ ମା ପାଖକୁ ଯିବେ, ମାଆକୁ ଉଠେଇବେ, କ'ଣ ହେଇଛି ବୁଝା ହେବ କହିବେ। ଏକଥା ନ କହି ବରଂ କାହିଁକି ବସିଛି, ତାଙ୍କୁ କିଏ ଆଣିଛି, ପ୍ରତିବଦଳରେ ମୋ ଉପରେ ଦୋଷ ଲଦି ଖସିଯିବାକୁ ବସିଛନ୍ତି। ମୁଁ ଧନ୍ୟବାଦ ଦେବି ନିଆଳି ପୋଲିସ କି ଖବର ପାଇ ନିଆଳି ପୋଲିସ ସେଠାରେ ପହଞ୍ଚିଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ସେଠୀ ବାବୁଙ୍କୁ, ଯିଏ ନୂଆ କରି ଜଣେ ନିଆଳି ଥାନାର ଅଫିସର ଭାବେ ଯୋଗ ଦେଇଛନ୍ତି। ସେ ମାଆକୁ ନିଜର ନିଜେ ପୁଅ ହିସାବରେ ମାଆକୁ ବୁଝେଇଛନ୍ତି, ତାଙ୍କୁ ସେଠୁ ଆଣିଛନ୍ତି, ଖରାରୁ ଆଣିଛନ୍ତି, ଛାଇରେ ବସେଇଛନ୍ତି, ତାଙ୍କୁ ପାଣି ପିଆଇଛନ୍ତି, ତାଙ୍କ ମୁହଁରେ ମୁହଁ ଧୋଇ ଦେଇଛନ୍ତି ଥଣ୍ଡା ପାଣିରେ, ତାଙ୍କୁ ବୁଝେଇଛନ୍ତି, ନ୍ୟାୟ ମିଳିବ ପ୍ରତିଶ୍ରୁତି ଦେଇଛନ୍ତି, ବୁଝେଇଛନ୍ତି ଏବଂ ପୋଲିସ ଗାଡ଼ିରେ ନେଇ ତାଙ୍କୁ ଘରେ ଛାଡ଼ିଛନ୍ତି। ଉଦ୍ଦେଶ୍ୟ ଯେ ଜଣେ ସରକାରୀ ଚାକିରି ଦୁଇ ଜଣଙ୍କର, ଗୋଟେ ପଟେ ଜଣେ ବିଭିଓ, ଜଣେ ମାନେ ଗୋଟେ ପଟେ ଜଣେ ପୋଲିସ ଅଫିସର। ଜଣେ ପୋଲିସ ଅଫିସର ତା କର୍ତ୍ତବ୍ୟକୁ ସମ୍ମାନ ଦେଇ ଜଣେ ଖରାରେ 40 ଡିଗ୍ରୀ ଉର୍ଦ୍ଧ୍ୱ ଖରାରେ ବସିଥିବା ମହିଳାଙ୍କୁ କିଭଳି ଭାବରେ ସମ୍ମାନ କରୁଛି, ଆଉ ଜଣେ ବିଭିଓ ଯିଏ ବ୍ଲକ ଭେଟନାରୀ ଅଫିସର ସେ କିଭଳି ବ୍ୟବହାର କରୁଛନ୍ତି ଆପଣ ତାହା ଦେଖିଲେ। ଦର୍ଶକ ବନ୍ଧୁ, ମୁଁ ଟିକେ କହି ରଖିବାକୁ ଚାହେଁ, ବିଗତ ଦିନରେ ଏଇ ବିଭିଓ ଏଠି ଯୋଗ ଦେବା ପରେ ୟାଙ୍କ ଉପରେ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଏବଂ ଆମ ନିଆଳି ମାନ୍ୟବର ଏବଂ ଆତ୍ମାଙ୍କର ଆଶୀର୍ବାଦ ରହିଛି। ତାଙ୍କ ଆଶୀର୍ବାଦ ଯୋଗୁଁ ଇଏ କାହାକୁ ଏଠି ମାନୁନାହାନ୍ତି। ଏ ଯେଉଁ ବିଗତ ଦିନରେ ଏଠି ଏକ ପଶୁ ମେଳା ହେଇଥିଲା, ପଶୁ ସମ୍ପଦ ମେଳା, ଯେଉଁ ମେଳାରେ ତା ପୂର୍ବରୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୃହ ଉଦ୍ଘାଟନ ହେଇଛି, ସେଇ ମେଳାରେ ଉଦ୍ଘାଟନ ହେଲା। ଏ ଘରର କାମ ବହୁତ ଦିନ ହେଲା ସେଇ ବିଭିଓ ନିଜେ ସେଇ ଘରେ ବସି କାମ କରୁଥିଲେ, କିନ୍ତୁ ମାନ୍ୟବରଙ୍କୁ ଖୁସି କରିବା ପାଇଁ ଆତ୍ମାଙ୍କ ସହ ଆଲୋଚନା କରି ଏ ଘରକୁ ଆଉ ଥରେ ରଙ୍ଗ କରାଗଲା, ବିଜେପି ରଙ୍ଗ କରାଗଲା, ଯେଉଁ ମାନ୍ୟବରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଖୁସି କରିବା ପାଇଁ ସେ ଘରେ ବିଜେପି ରଙ୍ଗ ଦିଆଗଲା। ତେବେ ପ୍ରଶ୍ନ ଉଠୁଛି, ଏ ରଙ୍ଗ ପାଇଁ ପଇସା କେଉଁଠୁ ଆସିଲା, କେଉଁ ବିଲ୍ ହେଇଥିଲା, କହିପାରିବେ କି ଯେଉଁ ପୂର୍ବରୁ ବନ୍ଧ୍ୟାକରଣ ନାଁରେ 2-3 ମାସର ପଇସା ହଡ଼ପ ହେଇଥିବା କଥା ଟିକେ ପଦାକୁ ଆଣିପାରିବେ କି, କହିବେ କି? ତେଣୁ ଆମେ ଏ କଥାକୁ ଆଗକୁ ନେବୁ, ତାଙ୍କୁ ନିଶ୍ଚିତ ଭାବରେ ମାଗିବୁ, ନ୍ୟାୟ ମାଗିବୁ। ଏ ନିଆଳିର ଜନସାଧାରଣ ତାଙ୍କୁ ନ୍ୟାୟ ମାଗିବେ। ଯିଏ ଜଣେ ଅଫିସର ଭାବେ ଆସି ପଶୁ ସେବା ଯୋଗାଇ ଦେବା ବଦଳରେ ଏଠି ରାଜନୀତି କରୁଛନ୍ତି, ମାନ୍ୟବରଙ୍କ ବାହୁଛାୟା ତଳେ ରହି, ଆତ୍ମାଙ୍କ ବାହୁଛାୟା ତଳେ ରହି। ଖୁବ୍ ଶୀଘ୍ର ୟାଙ୍କର ଖୋଲିବ, ପେଡ଼ି ଖୋଲିବ। ଏବଂ ମୁଁ ଆଜି ଆଲୋଚନା କଲାବେଳେ ତାଙ୍କ ସହିତ ସେ ମଧ୍ୟ କହୁଥିଲେ ଯେ ସେମିତି ହେଲେ ମୁଁ ଚାକିରି ଛାଡ଼ି ଏଠୁ ପଳେଇବି। ଆପଣ ଚାଲିଗଲେ କ'ଣ ହେବ? ନିଆଳିରେ ପଶୁ ସମ୍ପଦ ବିଭାଗ କାର୍ଯ୍ୟାଳୟ ତାଲା ପଡ଼ିଯିବ। ବରଂ ଭଲ ହେବ ଆପଣଙ୍କ ଭଳିଆ ଜଣେ ଅଫିସର ଏଠି ନ ରହି ଆଉ ଜଣେ ଭଲ ଅଫିସର ହେଲେ ଲୋକଙ୍କୁ ଭଲ ସେବା ଯୋଗାଇ ଦେବେ। ତେବେ ସେ କହୁ କହୁ କହିଦେଲେ ଯେ ମୁଁ କୁଆଡ଼େ ତାଙ୍କୁ ବହୁତ ଦିନ ହେଲା ଟାର୍ଗେଟ୍ କରିଛି। କହୁ କହୁ କହିଦେଲେ ଯେ ମୋତେ ଜଣେ କଟକର ବଡ଼ ସାମ୍ବାଦିକ ଫୋନ୍ କରି କହିଛନ୍ତି, ନିଆଳିର ଯେଉଁ ସାମ୍ବାଦିକ ତୁମ ପାଖକୁ ଆସିବେ, ତୁମେ ତାଙ୍କ ଭିଡ଼ିଓ ସୁଟିଂ କରିବ, ରେକର୍ଡ଼ିଂ କରିବ। ହଁ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତରେ ସେ ବହୁତ, ତାଙ୍କର ହାତ ବହୁତ ଲମ୍ବା ଅଛି। ତାଙ୍କ ଉପରେ ମାନ୍ୟବର ଆଉ ଆତ୍ମାଙ୍କର ରହିଛି ପୁରା ଆଶୀର୍ବାଦ, ଯାହାଫଳରେ ସେଭଳି ହେବାକୁ ପଛଉନାହାନ୍ତି। ମୁଁ ଶେଷରେ ନିବେଦନ କରିବି ପ୍ରଶାସନକୁ, ବିଭାଗର ଉଚ୍ଚ ବିଭାଗ ଅଧିକାରୀଙ୍କୁ, ଏହି ଘଟଣାର ସତ୍ୟାସତ୍ୟ ତଦନ୍ତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ସେ ଯେଉଁ ଆମକୁ ଚ୍ୟାଲେଞ୍ଜ ଦେଇ କହୁଛନ୍ତି ଯେ ଆମେ ତାଙ୍କୁ ଟାର୍ଗେଟ୍ କରୁଛୁ, ମୁଁ ଏକଥାକୁ ମଧ୍ୟ ସ୍ୱୀକାର କରୁଛି। ମୁଁ ଆଗରୁ କହି ରଖିଛି, ଯେଉଁମାନେ ପ୍ରକୃତରେ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେବେ, ଆମେ ସେମାନଙ୍କ ଟାର୍ଗେଟ୍ କରିବୁ। ଏ ଟାର୍ଗେଟ୍ କରିବା ପାଇଁ ଆମେ ଲକ୍ଷ୍ୟ ନିଶ୍ଚୟ ରଖିବୁ ଏବଂ ଶେଷରେ ପ୍ରକୃତରେ ଆମେ ଯେଉଁ ଲକ୍ଷ୍ୟ ନେଇଛୁ, ଯେଉଁ ସେ ତାଙ୍କ ମୁହଁରେ ଯେଉଁ କହିଛନ୍ତି ଯେ ଆମେ ତାଙ୍କୁ କୁଆଡ଼େ ଟାର୍ଗେଟ୍ କରୁଛୁ, ତାହା ମଧ୍ୟ ସେଇ ଟାର୍ଗେଟ୍ରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟ ବଜାୟ ରଖିବୁ।